ଭାରତୀୟ କ୍ରିକେଟକୁ ଲାଗିଛି ଶକ୍ତ ଝଟକା। ଦ୍ରାବିଡ଼ଙ୍କ ପରେ ଟେଷ୍ଟ କ୍ରିକେଟର ପ୍ରାଚୀର କୁହାଯାଉଥିବା ଚେତେଶ୍ୱର ପୂଜାରା ଆନ୍ତର୍ଜାତିକ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି। ତେବେ କେବଳ ଆନ୍ତର୍ଜାତୀୟ କ୍ରିକେଟ ନୁହେଁ, ଘରୋଇ କ୍ରିକେଟରୁ ମଧ୍ୟ ସେ ବିଦାୟ ନେଇଛନ୍ତି। ଅବସର ବିଷୟରେ ସେ ତାଙ୍କ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ତେବେ ପୂଜାରା ତାଙ୍କ କ୍ୟାରିୟରର ଶେଷ ଆନ୍ତର୍ଜାତିକ ମ୍ୟାଚ୍ 2023 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଖେଳିଥିଲେ। ତେବେ ପୂଜାରାଙ୍କ ପୋଷ୍ଟ ଥିଲା ଅତ୍ୟନ୍ତ ଭାବପୂର୍ଣ୍ଣ। ଡାହାଣ ହାତୀ ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରା ସୋସିଆଲ ମିଡିଆରେ ଲେଖିଛନ୍ତି, ଭାରତୀୟ ଜର୍ସି ପିନ୍ଧି ଭାରତୀୟ ସଙ୍ଗୀତ ଗାନ କରି ଏବଂ ପଡ଼ିଆରେ ପାଦ ଦେବା ସମୟରେ ପ୍ରତ୍ୟେକ ଥର ମୋର ସର୍ବୋତ୍ତମ ଦେବାକୁ ମୁଁ ଚେଷ୍ଟା କରିଛି। ଏହାର ପ୍ରକୃତ ଅର୍ଥ ଶବ୍ଦରେ ବର୍ଣ୍ଣନା କରିବା ଅସମ୍ଭବ ଅଟେ, କିନ୍ତୁ ପ୍ରତ୍ୟେକ ଜିନିଷର ଅନ୍ତ ଥାଏ, ତାହା ହିଁ ଘଟିଛି। ଅତ୍ୟନ୍ତ କୃତଜ୍ଞତାର ସହ ମୁଁ ଭାରତୀୟ କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ନେବାକୁ ନିଷ୍ପତ୍ତି ନେଇଛି। ଆପଣଙ୍କ ସ୍ନେହ, ପ୍ରେମ ଏବଂ ସମର୍ଥନ ପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୂଜାରାଙ୍କ କ୍ୟାରିୟର କଥା ଯଦି ଦେଖିବା, ସେ 2010 ମସିହାରେ ଭାରତ ପାଇଁ ଆନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ ଖେଳିଥିଲେ। 2023 ପର୍ଯ୍ୟନ୍ତ ସେ 103ଟି ଟେଷ୍ଟ ଏବଂ ମାତ୍ର 5ଟି ଦିନିକିଆ ଖେଳିଛନ୍ତି। ଦିନିକିଆରେ ଭଲ ପ୍ରଦର୍ଶନ ନଥିବାରୁ ସେ ତାଙ୍କ କ୍ୟାରିୟରରୁ ଦିନିକିଆକୁ ହଟେଇ ଦେବାକୁ ପସନ୍ଦ କରିଥିଲେ। ମାତ୍ର 5ଟି ଦିନିକିଆ ମ୍ୟାଚ୍ରେ ମାତ୍ର 15 ରନ୍ ସେ ସଂଗ୍ରହ କରିପାରିଥିଲେ। ସେ 2013ରୁ 2014 ପର୍ଯ୍ୟନ୍ତ ଦିନିକିଆ ଖେଳିଥିଲେ। ତାଙ୍କୁ କେବେ ଟି-20 ଆନ୍ତର୍ଜାତୀୟ କ୍ରିକେଟରେ ସୁଯୋଗ ମିଳିନଥିଲା। ଚେତେଶ୍ୱର ପୂଜାରା 103ଟି ଟେଷ୍ଟ ମ୍ୟାଚ୍ରେ 7195 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ 19ଟି ଶତକ, 35ଟି ଅର୍ଦ୍ଧଶତକ ଏବଂ 3ଟି ଦୁଇ ଶତକ ଅନ୍ତର୍ଭୁକ୍ତ ରହିଛି। ଭାରତୀୟ ଟେଷ୍ଟ କ୍ରିକେଟ ପାଇଁ ତାଙ୍କ ଅବଦାନ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଥିଲା। ତାଙ୍କ ପ୍ରଦର୍ଶନ ବଳରେ ଭାରତ ଅନେକ ଟେଷ୍ଟ ମ୍ୟାଚ୍ ହାତେଇ ପାରିଛି।